वन्दे वानर नारसिंह खगरात् क्रोडाश्ववक्राञ्चितम् नानालङ्करणं त्रिपञ्चनयनं दैदीप्यमानं ऋचा हस्ताब्जैः असिखेतपुस्तकसुधाकुम्भं कुशाद्रिं हलं खट्वाङ्गं फणिपूरुहं दशभुजं सर्वारिगर्वापहम्।
ଅନ୍ତତଃ କ'ଣ ମିଳିଲା? କ'ଣ ମିଳିଲା ବାଳି ଆଉ ବୃକ୍ଷାସୁରକୁ ଏସବୁ କରି? ଯେ ଯେଉଁପରି କର୍ମ କରିଥାଏ, ତାକୁ ସେହିପରି ଫଳ ଭୋଗିବାକୁ ପଡ଼ିଥାଏ। ଜଣେ ଛୋଟ ବାଳକ କର୍ମର ଫଳ ଦେଇପାରିଥାଏ। ନିଜର ଶକ୍ତି ଆଉ ଅହଙ୍କାରରେ ନିଜକୁ ହଜେଇ ବାଳି ଆଉ ବୃକ୍ଷାସୁର ଅବୋଧ ମାରୁତିଙ୍କର ପ୍ରାଣ ହରିବାକୁ ପ୍ରୟାସ କରୁଥିଲେ। କିନ୍ତୁ ପରିଣାମ କ'ଣ ହେଲା? ଜଣକୁ ମୃତ୍ୟୁ ମିଳିଲା ଆଉ ଅନ୍ୟ ଜଣକୁ ଅପମାନ ଭୋଗିବାକୁ ପଡ଼ିଲା। ସୃଷ୍ଟିରେ ଏମିତି କେହି ଜଣେ ବି ନାହିଁ ଯାହାକୁ ତାର କରିଥିବା କର୍ମର ଫଳ ଭୋଗିବାକୁ ପଡ଼ିନାହିଁ। ଅତ୍ୟାଚାରୀ ରାକ୍ଷସ ବୃକ୍ଷାସୁରର ବଧ ପରେ ସୁମେରୁ ଆଉ ତାର ପାର୍ଶ୍ୱବର୍ତ୍ତୀ ରାଜ୍ୟରେ ଘୋଟିଥିବା ସଙ୍କଟର ବାଦଲ ତ ଅପସରିଗଲା, କିନ୍ତୁ ମାରୁତିଙ୍କ ସଙ୍କଟମୋଚନ ଲୀଳା ତିନି ଜଣ ମନୁଷ୍ୟଙ୍କ ଉପରେ ଅସୀମ ପ୍ରଭାବ ପକାଇଥିଲା। ଜଣେ ତ ଥିଲେ ଅଞ୍ଜନା, ମାରୁତିଙ୍କ ମା। ମାଙ୍କର ହୃଦୟ ଅତ୍ୟନ୍ତ କୋମଳ ହୋଇଥାଏ। ଅଞ୍ଜନା ବିଚଳିତ ହୋଇ ଉଠିଥିଲେ। ଏ ଘଟଣା ଆନ୍ଦୋଳିତ କରିଥିଲା ଅଞ୍ଜନାଙ୍କ ବାତ୍ସଲ୍ୟ ମମତାକୁ।
ମା,
ମୋ ପୁତ୍ର!
ମାରୁତିର ବସ୍ତ୍ର ମାରୁତିର ମା ଅତି ସ୍ନେହରେ ତିଆରି କରିଥିଲେ ମାରୁତି ପାଇଁ।
କୁଆଡ଼େ ଯାଉଛନ୍ତି? ରୋକନ୍ତୁ ତାଙ୍କୁ।
ମାରୁତି!
ମାରୁତି ଆସିଗଲେ, ମାରୁତି ଆସିଗଲେ, ଆସିଗଲେ, ମାରୁତି ଆସିଗଲେ, ମାରୁତି ଆସିଗଲେ, ମାରୁତି ଆସିଗଲେ,
ମାରୁତି ଆସିଗଲେ। ଗୋଟେ କ୍ଷଣ ପାଇଁ ତ ମୋ ନିଶ୍ୱାସ ଅଟକି ଯାଇଥିଲା।
ଆସିଗଲେ, ଆସିଗଲେ, ମାରୁତି ଆସିଗଲେ, ଆସିଗଲେ।
ମାରୁତି, ମୋତେ ରକ୍ଷା କରିବା ପାଇଁ ତମେ ତମ ପ୍ରାଣକୁ ସଙ୍କଟରେ ପକେଇଦେଲ। ତୁମକୁ ବହୁତ ବହୁତ ଧନ୍ୟବାଦ ମିତ୍ର, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କାହିଁକି କହୁଛ ମିତ୍ର? ତମେ ତ ମତେ କହିଥିଲ ମିତ୍ରତାରେ ନା କେବେ ଧନ୍ୟବାଦ ଦିଅନ୍ତି ନା କେବେ କ୍ଷମା ମାଗନ୍ତି। ମା,
ମୋ ଧନ। ମାରୁତି, ମୋ ପୁତ୍ର, ତମର କିଛି ହେଇନି ତ? କିଛି ଆଘାତ ଲାଗିନି ତ ତୁମକୁ? ତୁମେ ଠିକ ଅଛ ନା?
ନାଇଁ ମା, ମାରୁତିକୁ କୌଣସି ବି ଆଘାତ ଲାଗିନାହିଁ। ଆଉ ମାରୁତିକୁ ପ୍ରତିଯୋଗିତାରେ ବହୁତ ଆନନ୍ଦ ଲାଗିଲା ମା। ମା, ଏଇ ଦେଖ, ମାରୁତିକୁ ତମେ ଦେଇଥିବା ବସ୍ତ୍ର ପୁନଃ ପ୍ରାପ୍ତ ହେଇଗଲା।
ହେ ଲଳିତାମ୍ବା ମା, ମୋ ପୁତ୍ରକୁ ରକ୍ଷା କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ହେ ଭୋଳାନାଥ, ହେ ଶିବଶଙ୍କର, ମୋ ପୁତ୍ର ଉପରେ ପଡ଼ିଥିବା ଏ ମହାବିପତ୍ତିକୁ ଦୂର କରିଥିବାରୁ ମୁଁ ଆପଣଙ୍କୁ ଶତ ସହସ୍ର ପ୍ରଣାମ ଜଣାଉଛି।
ପିତାଶ୍ରୀ, ମାରୁତି ପ୍ରତିଯୋଗିତାରେ ବିଜୟୀ ହେଇଗଲା।
ହଁ ପୁତ୍ର।
ପଥର ତ ପୃଥିବୀ ଲୋକକୁ ଫେରି ଆସିଲା। ମାରୁତି ଯଦି ଏଇ ପଥର ଖଣ୍ଡ ଭଳି ମତେ ବି ଫୋପାଡ଼ି ଦିଅନ୍ତେ ନା, ତେବେ କେତେ ଆନନ୍ଦ ମିଳନ୍ତା। ମୁଁ ବି ତିନି ଲୋକ ଭ୍ରମଣ କରି ଫେରି ଆସନ୍ତି।
ଆଉ ଯେତେବେଳେ ତୁମେ ପୃଥିବୀ ପୃଷ୍ଠରେ ପଡ଼ିବ, ସେତେବେଳେ ତୁମର ସମସ୍ତ ଦାନ୍ତ ଭାଙ୍ଗିଯିବ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
वृक्षासुर को जड़ से उखाड़ा, फिर धरती पर पटक पछाड़ा। हो गया दुष्ट असुर का अंत, सुखी हुए सब दिग दिगंत। शंभ साधन वन का था आतंक, तोड़ दिया उस डर का डंक। बार बार वाली को बचाया, विश्वास प्रेम मित्रों का पाया। है महाबली ये संकट मोचन, परमात्र प्रेम के अद्भुत बंधन। माँ की न्यारी ममता देखो, छिपा लिया अंचल में सुत को।
जय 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 हे मारुति माता, पर सूरज कब हाथ में आता। जय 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 रघुनंदन राम, जय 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 महाबली हनुमान। ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
माँ की न्यारी ममता देखो, छिपा लिया अंचल में सुत को।
जय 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 हे मारुति माता, पर सूरज कब हाथ में आता। जय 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 रघुनंदन राम, जय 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 महाबली हनुमान। ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
ମାର ମମତା ଆଉ ବାତ୍ସଲ୍ୟର କୌଣସି ସୀମା ନଥାଏ। ସ୍ୱୟଂ ଈଶ୍ୱର ବି ପୁତ୍ର ରୂପରେ ଜନ୍ମ ହେଲେ ମଧ୍ୟ ମା ତାଙ୍କୁ ଅବୋଧ ବାଳକ ବୋଲି ଭାବିଥାଏ। ଅଞ୍ଜନାଙ୍କୁ ବି ତାଙ୍କ ପୁତ୍ରର ସୁରକ୍ଷା ପାଇଁ ନିଜର ମମତା ଭରା ପଣତ ଅଭେଦ୍ୟ କବଚ ଲାଗୁଥିଲା।
ମା ତ ପୁତ୍ରର ପ୍ରତ୍ୟେକ ସୁଖ ଦୁଃଖ ଆଉ କ୍ରିୟାକଳାପରେ ସବୁଠୁ ଅଧିକ ପ୍ରଭାବିତ ହେଇଥାଏ। ସେଥିପାଇଁ ଅଞ୍ଜନାଙ୍କ ପ୍ରଭାବିତ ହବା ତ ସ୍ୱାଭାବିକ କଥା ପ୍ରାଣବଲ୍ଲଭ। ତେବେ ଅନ୍ୟ ଜଣେ କିଏ ଥିଲେ ଯେ ମାରୁତିଙ୍କ ଏ ସଙ୍କଟମୋଚନ ଲୀଳାରେ ସବୁଠୁ ଅଧିକ ପ୍ରଭାବିତ ହେଇଥିଲେ?
କୌଣସି ବି କାର୍ଯ୍ୟରେ ମାତା ପିତାଙ୍କ ପରେ ସବୁଠାରୁ ଅଧିକ ପ୍ରଭାବିତ ହୁଏତ କେହି ପରମ ମିତ୍ର ହୋଇପାରେ ଅଥବା କେହି ପରମ ଶତ୍ରୁ। ମାରୁତିଙ୍କର ଏ ଲୀଳାରେ ଯିଏ ସର୍ବାଧିକ ପ୍ରଭାବିତ ହୋଇଥିଲା, ସେ ଥିଲା ସ୍ୱୟଂକୁ ମହାନତମ ବୀର ମଣୁଥିବା ବାଳି। କ୍ରୋଧ ଓ ଦ୍ୱେଷ ଅନ୍ତଃକରଣର ବିକାର। ଯାହାଙ୍କ ପ୍ରତି ଅନୁରାଗ ଥାଏ ତାଙ୍କର ଦୋଷ ଦେଖାଯାଏ ନାହିଁ। ସେହି ପ୍ରକାର ଯାହାଙ୍କ ପ୍ରତି ମନରେ ଦ୍ୱେଷ ଜାଗ୍ରତ ହୋଇଥାଏ, ତାହାଙ୍କର ଗୁଣ ଦେଖାଯାଏ ନାହିଁ। ମାରୁତି ବାଳିର ପ୍ରାଣରକ୍ଷା କରିଥିଲେ, କିନ୍ତୁ ଦ୍ୱେଷ ଭାବନା କାରଣରୁ ବାଳିକୁ ସେଥିରେ ମଧ୍ୟ ନିଜର ପରାଜୟ ଦୃଶ୍ୟମାନ ହେଉଥିଲା। ଆଉ ସେହି ପରାଜୟ ହିଁ ବାଳିଠାରୁ ମହାନ ବୀର ବାଳିକୁ ହିଁ ଛଡ଼େଇ ନେଇଥିଲା। ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲା, ଏକ ପ୍ରାଣହୀନ ମୂର୍ତ୍ତି ପରି ଭୂମି ଉପରେ ବସି ରହିଥିଲା।
ଭ୍ରାତା ଅତ୍ୟନ୍ତ ବ୍ୟଥିତ ହେଉଛନ୍ତି। ସେ କିଛି ଯେମିତି କରି ନ ବସନ୍ତୁ।
ଧାଇମା ଆସିଗଲେ, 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 ଧାଇମା
ମାରୁତି, ଏ ଖେଳକୁଦ ବନ୍ଦ କର ଆଉ ସିଧା ଠିଆ ହୁଅ।
ଏଇ ନିଅନ୍ତୁ ଜଳ ଆଉ ଲବଣ ମହାରାଣୀ।
ହେ ଶିବଶଙ୍କର, ମୋ ପୁତ୍ରକୁ ସବୁ କୁନଜରରୁ ରକ୍ଷା କର, ସବୁ ପ୍ରକାର ସଙ୍କଟରୁ ଉଦ୍ଧାର କର, ତାକୁ ସବୁ ପ୍ରକାର କୁଦୃଷ୍ଟିରୁ ରକ୍ଷା କର। ହେ ଶିବଶଙ୍କର। ଏହାକୁ ଜଳସ୍ରୋତରେ ଭସେଇ ଦିଅ।
ମା, ତମେ ମାରୁତିକୁ କୁଦୃଷ୍ଟିରୁ ରକ୍ଷା କରିବା ପାଇଁ ତାଙ୍କୁ ଲବଣ ଭସେଇବା ପାଇଁ କହିଦେଲ। ଦେଖ ମା, କେତେ ଲବଣ ନଷ୍ଟ ହେଇଗଲା।
ତମକୁ ଲବଣ ଚିନ୍ତା ହେଉଛି, ମତେ ତୁମର ଚିନ୍ତା ହେଉଛି ପୁତ୍ର। ହେ ପ୍ରଭୁ, ମୋ ପୁତ୍ର ଉପରୁ ଏତେ ବଡ଼ ଗୋଟେ ସଙ୍କଟ ଟଳିଗଲା। ବୃକ୍ଷାସୁର ପରି ମହାରାକ୍ଷସର ବଧ ମୋ ପୁତ୍ର ମାରୁତି କରିଦେଲେ। ଏହା ଆପଣଙ୍କ କୃପା ବିନା ସମ୍ଭବ ହେଇନଥାନ୍ତା ପ୍ରଭୁ। ଆପଣଙ୍କୁ କୋଟି କୋଟି ପ୍ରଣାମ। ମାରୁତି, ମୋ ଧନ୍ୟ, ବୃକ୍ଷାସୁର ପରି ଭୟଙ୍କର ରାକ୍ଷସ ସହ ଯୁଦ୍ଧ କଲ। ତମେ ଟିକେ ବି ଭାବିଲନି ଯେ ତୁମ ମାଙ୍କର ଅବସ୍ଥା କଣ ହବ।
ମା,
କେତେ କାମନା କଲି, ବ୍ରତ ଉପବାସ କଲି, କେତେ ପୂଜା ଆରାଧନା ଆଉ ଘୋର ତପସ୍ୟା ପରେ ମୁଁ ତୁମକୁ ପାଇଲି। ଯଦି ତୁମର କିଛି ହେଇଯାଇଥାନ୍ତା ତେବେ ମୁଁ କଣ କରିଥାନ୍ତି ସେତିକି ଭାବିଲନି। ଥରୁଟିଏ ବି ମୋ କଥା ମନେ ପଡ଼ିଲାନି ତମର।
ମା, ସେମାନଙ୍କୁ ତ ମନେ ପକାନ୍ତି ନା ଯେଉଁମାନେ ଆମଠୁ ଦୂରରେ ଥାଆନ୍ତି। ମା, ଯେତେବେଳେ ତମେ ମାରୁତି ନିକଟରେ ନଥାଅ ସେତେବେଳେ ମାରୁତିକୁ ସର୍ବଦା ଏମିତି ଲାଗିଥାଏ ଯେ ତମେ ମାରୁତି ସହିତ ଅଛ। ମାରୁତି ବି ପୁରୋହିତଙ୍କ ସହ ଜପ କରିବାକୁ ଚାହେଁ ମା।
ଏ ହେଉଛି ମାରୁତିଙ୍କ ନୂତନ ରୁଦ୍ରାକ୍ଷ ମାଳା।